ଏଥିରୁ ମାତ୍ର ଗୋଟିଏ ଚାମଚ ପିଇ ଦିଅନ୍ତୁ, ମହମ ଭଳି ତରଳିଯିବ ଛାତି ଓ ଗଳାରେ ଜମା କଫ। ମୂଳରୁ ଶେଷ ହୋଇଯିବ ଥଣ୍ଡା, କାଶ, ଆଲର୍ଜି। ଏହି ଘରୋଇ ଉପଚାର ଦ୍ୱାରା ଫୁସଫୁସ, ଛାତି ଓ ଗଳାରୁ ସହଜରେ ବାହାରିଯିବ କଫ। ପ୍ରଥମ ଥର ସେବନ କରିବା ଠାରୁ ହିଁ ଆପଣଙ୍କୁ ଏଥିରୁ ଫାଇଦା ଦେଖିବାକୁ ମିଳିବ। ମାତ୍ର 3 ଦିନ ଯାଏଁ ଏହି ଉପଚାର କରିବା ଦ୍ୱାରା କଫ, କାଶ, ଆଲର୍ଜି ମୂଳରୁ ଭଲ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହି ଉପଚାରକୁ କେମିତି ପ୍ରସ୍ତୁତ କରିବେ ଓ ଏହାକୁ ସେବନ କରିବାର ବିଧି କ'ଣ। ଏହି ଚମତ୍କାରୀ ଘରୋଇ ଉପଚାର ପ୍ରସ୍ତୁତ କରିବା ପାଇଁ 6ଟି ତେଜପତ୍ର ନେଇ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ଏବେ 2 ଇଞ୍ଚ ଲମ୍ବର ଏକ ଅଦାକୁ ଧୋଇ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ଏହାପରେ ଏକ ପାତ୍ରରେ 2 ଗ୍ଲାସ ପାଣି ଗରମ କରି ସେଥିରେ ପ୍ରଥମେ ଅଦା ଖଣ୍ଡକୁ ପକାଇ 1 ମିନିଟ୍ ଯାଏ ଭଲ ଭାବେ ଫୁଟାନ୍ତୁ। ତାପରେ ତେଜପତ୍ର ଖଣ୍ଡଗୁଡ଼ିକୁ ମଧ୍ୟ ପକାଇ ଭଲ ଭାବେ ଫୁଟାଇ ଦିଅନ୍ତୁ। ଅଦା ଓ ତେଜପତ୍ରରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଥାଏ। ଏହାର ପ୍ରୟୋଗ ଦ୍ୱାରା ଶ୍ୱାସନଳୀରେ ଫୁଲା କମିବା ସହ ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳେ। ତେଜପତ୍ରରେ ଥିବା ଭିଟାମିନ୍ ସି ଓ କ୍ୟାଲସିୟମ ମାଢ଼ିକୁ ସୁସ୍ଥ ରଖିବା ସହ ପାଟିରୁ ଦୁର୍ଗନ୍ଧ ଦୂର କରେ। ଏହା ସହ କୋଲେଷ୍ଟ୍ରଲ ମଧ୍ୟ କମ୍ କରେ, ଫଙ୍ଗାଲ ଇନଫେକ୍ସନ ଭଲ କରେ, ଓଜନ କମିବାରେ ସାହାଯ୍ୟ କରେ ଏବଂ ପେଟ ଜନିତ ସମସ୍ୟା ମଧ୍ୟ ଦୂର କରେ। ଅଦା ଓ ତେଜପତ୍ର କିଛି ସମୟ ଫୁଟିବା ପରେ ଏଥିରେ ଏକ ଛୋଟ ଖଣ୍ଡ ଡାଲଚିନିକୁ ଖଣ୍ଡ ଖଣ୍ଡ କରି ସେଥିରେ ପକାଇ ଦିଅନ୍ତୁ। 3ଟି ଲବଙ୍ଗ ମଧ୍ୟ ପକାନ୍ତୁ। ଡାଲଚିନିର ପ୍ରୟୋଗ ଦ୍ୱାରା ଏହି ରେମିଡିର ପ୍ରଭାବ ଆହୁରି ବଢ଼ିଯାଏ। ଏହି ରେମିଡିକୁ ଆପଣ ଥରେ ପ୍ରସ୍ତୁତ କରି 3 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। 2 ଗ୍ଲାସ ପାଣି ଫୁଟି 2 ଗ୍ଲାସ ପାଣି ଫୁଟି ଫୁଟି 1 ଗ୍ଲାସ ହେବା ଯାଏ ଏହି କାଢ଼ାକୁ ଫୁଟାଇବାକୁ ହେବ। ଏହାକୁ ସକାଳୁ ଖାଲି ପେଟରେ 5 ଚାମଚ ଲେଖାଏଁ ପିଇବେ। ଯଦି 2 ବର୍ଷର ପିଲାଙ୍କୁ ଦେଉଛନ୍ତି, ତେବେ 1 ଚାମଚ କାଢ଼ାକୁ ଏକ କପ୍ରେ ନେଇ ସେଥିରେ 1ରୁ 2 ଚାମଚ ଉଷୁମ ପାଣି ଏବଂ ଅଳ୍ପ ମହୁ ମିଶାନ୍ତୁ। ତାପରେ ପିଲାକୁ ପିଇବାକୁ ଦିଅନ୍ତୁ। 2 ବର୍ଷରୁ ଅଧିକ ଛୋଟ ପିଲାଙ୍କୁ ଏହି କାଢ଼ା ଦେବା ଉଚିତ ହୋଇନଥାଏ। 10 ବର୍ଷର ପିଲାଙ୍କୁ ଦେଉଥିଲେ ଏଥିରୁ 2 ଚାମଚ ଦେବେ, ଆଉ ବଡ଼ ଲୋକଙ୍କ ପାଇଁ 4ରୁ 5 ଚାମଚ ନେଇପାରିବେ। ଏହି କାଢ଼ା ସେବନ କରିବା ବେଳେ ସେଥିରେ 5ରୁ 10 ବୁନ୍ଦା ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। ଯଦି ଡାଇବେଟିସ୍ ଅଛି, ତେବେ ସେଥିରେ ମହୁ ବଦଳରେ ଚିମୁଟାଏ ସନ୍ଧବ ଲୁଣ ପ୍ରୟୋଗ କରନ୍ତୁ। ଏହାର ସେବନ ଦ୍ୱାରା ଦେଖିବେ ଥଣ୍ଡା, କାଶ, କଫ, ଗଳା ଦରଜ ଭଳି ସମସ୍ୟା ବିନା ମେଡିସିନରେ ଚୁଟକିରେ ଦୂର ହୋଇଯିବ। ଭିଡ଼ିଓଟି ଭଲଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।